ଗୋଟେ ଆମର ଚାଲିଛି ଅନୁକମ୍ପା ଏବଂ ବିକାଶର ଲଢ଼େଇ। ଏଇ ଯେଉଁ ଲଢ଼େଇ ଚାଲିଛି, କାହାର ବିଜୟ ହେବ ବୋଲି ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବିକାଶର ବିଜୟୀ ହେବ। ଧାମନଗରବାସୀ, ଏଟା ମାଟି ହିଁ ସ୍ୱାଭିମାନର ମାଟି ଏବଂ ଏଇ ମାଟିର ଗୋଟେ ଝିଅକୁ ନବୀନ ପଟ୍ଟନାୟକ ଠିଆ କରିଛନ୍ତି। ବିଶେଷ କରି ଆମେ ଯେଉଁ ଅଞ୍ଚଳରେ ବୁଲୁଛୁ, ଯେଉଁ ବ୍ଲକରେ ଆମେ ବୁଲୁଛୁ, ଏ ଯେଉଁ ତିହିଡ଼ି ବ୍ଲକରେ ବୁଲୁଛୁ, ଏଇ ବ୍ଲକର ଗୋଟେ ଝିଅକୁ ନବୀନ ବାବୁ ଠିଆ କରିଛନ୍ତି। ମୁଁ ଆଶା କରିବି ଯେ ଧାମନଗର ନିର୍ବାଚନ ମଣ୍ଡଳୀର ଲୋକ ନବୀନ ବାବୁଙ୍କର ଏଇ ନିଷ୍ପତ୍ତିରେ ନିଶ୍ଚିତ ଭାବରେ ଭୋଟ ଦେବେ ବିଜୁ ଜନତା ଦଳ ସପକ୍ଷରେ ଏବଂ ବିକାଶକୁ ଦେଖିକିରି ଭୋଟ ଦେବେ। ଯେଉଁ ବିକାଶ ସାରା ଓଡ଼ିଶାରେ ହେଉଛି, ଆଜି ଧାମନଗର ଟିକେ ପଛେଇ ଯାଇଥିଲା। ମୁଁ ଆଶା କରିବି ଯେ ଏଇଥର ଏଇ ଭଉଣୀଟା ଜିତି ସାରିଲା ପରେ ନିଶ୍ଚିତ ଭାବରେ ବିକାଶରେ ସେ ବି ସାମିଲ ହେବ।
ଏଠି ଗୋଟେ ବିଦ୍ରୋହୀ ପ୍ରାର୍ଥୀ ଠିଆ ହେଇଛି, ଯେ କି ବିଜେପିକୁ, ସେମାନେ ବିଜେଡ଼ିକୁ ସାହାଯ୍ୟ, ତାର ବିକାଶ ଧାରାକୁ ସେ ପ୍ରତିରୋଧ କରୁଛି ଏବଂ ସେ ଯେଉଁ ବିକାଶର ପ୍ରତିରୋଧ କରୁଛି, ଆପଣଙ୍କୁ ବିଜୟ ପାଇଁ କେତେ କସରତ କରିବାକୁ ପଡ଼ୁଛି ଏଠି?
ନା, ଦେଖନ୍ତୁ, ସେ ବିଜୁ ଜନତା ଦଳର ପ୍ରାର୍ଥୀ ଥିଲେ ଗତ ନିର୍ବାଚନରେ 2019ରେ ଏବଂ ସେ ଏଠି ଜିତି ପାରିନଥିଲେ, ବିଜେପି ଏଠି ଜିତିଥିଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥର ପରିବର୍ତ୍ତନ କରିଛନ୍ତି। ସେ ବି ଭାବିବା କଥା, କିନ୍ତୁ ସେ ଯେତେବେଳେ ସ୍ୱାଧୀନ ଭାବରେ ଲଢ଼ୁଛନ୍ତି, କାହା ପ୍ରରୋଚନାରେ ଲଢ଼ୁଛନ୍ତି ସେ ନିଜେ ହିଁ କହିପାରିବେ, ଆମେ ସେଟା କହିପାରିବୁନି। କିନ୍ତୁ ମୁଁ ଆଶା କରିବି ଯେ ନବୀନ ବାବୁଙ୍କ ନିଷ୍ପତ୍ତି ସାଙ୍ଗରେ, ବିଜୁ ଜନତା ଦଳ ସାଙ୍ଗରେ ଏଇ ନିର୍ବାଚନ ମଣ୍ଡଳୀର ଲୋକ ଅଛନ୍ତି ଏବଂ ଆପଣ ଦେଖିବେ 3 ତାରିଖ ଦିନ ଯେଉଁ ଭୋଟ ହେବ, ବିଜୁ ଜନତା ଦଳ ଏବଂ ଶଙ୍ଖ ଚିହ୍ନ ଫେଭରରେ ଭୋଟ ପଡ଼ିବ।
ନିଶ୍ଚୟ।